ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ଦୁଃଖଦ ଖବର ଆସି ପହଞ୍ଚିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ, ଦୁଇ ବଖରା ଜଳିଗଲା ଛଡ଼ ଛପର ଘର, ପାର୍ବତୀ ହେଲେ ସର୍ବଶାନ୍ତ। ମଣିଷ ଜୀବନରେ ଦୁଃଖ ଆସେ, କିନ୍ତୁ ଦୁଃଖ ଏମିତି ଆସିବ ଆଉ ଆଖି ପିଛୁଳାକେ ମଣିଷକୁ ସର୍ବଶାନ୍ତ କରିଦେବ, କିଏ ବା ଜାଣିଛି। ସର୍ବଶାନ୍ତ ଯୋଗୁଁ ମଣିଷ ଗଛ ମୂଳେ ବସି ଆଖିରୁ କୋହଭରା କଣ୍ଠରେ ଘୁମୁରି ଘୁମୁରି ବସି ଆଖିରୁ ଲୁହ ଗଡ଼ାଇ ନିଜର ହରାଇଥିବା ଜିନିଷକୁ ଦେଖି କାନ୍ଦିବ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ବଗଗହଣ ଗ୍ରାମର ଦୃଶ୍ୟ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ବଗଗହଣ ଗ୍ରାମର ବିଧବା ମହିଳା ପାର୍ବତୀ ମଣ୍ଡଳଙ୍କ ଘରେ ଦିବା 12 ଘଟିକା ସମୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀମାନେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପାର୍ବତୀ ମଣ୍ଡଳଙ୍କର ପିନ୍ଧିଥିବା ଲୁଗାକୁ ଛାଡ଼ିଦେଲେ ବର୍ଷକ ପାଇଁ ତୁଣ୍ଡ ଛାଳ ମୁଣ୍ଡରେ ମାରି ସଞ୍ଚୟ କରି ରଖିଥିବା ଧାନ, ଚାଉଳ, ମୁଗ, ବିରି, ସୁନା, ରୂପା, ନଗଦ 50,000 ଟଙ୍କା ସହିତ ଆବଶ୍ୟକୀୟ ଦରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପବିତ୍ର ବେହେରା ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ପାର୍ବତୀଙ୍କୁ ପଲିଥିନ୍ ଯୋଗାଇ ଦେଇଥିଲେ।